ହ୍ୟାଲୋ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ଏବଂ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ମେଟ୍ରିକ୍ ପ୍ରଣାଳୀ ବିଷୟରେ। ମେଟ୍ରିକ୍ ପ୍ରଣାଳୀ ଅର୍ଥ ୟୁନିଟ୍ କନଭର୍ସନ୍ ବିଷୟରେ। ୟୁନିଟ୍ କନଭର୍ସନ୍ ବିଷୟରେ ଆମେ ପଢ଼ିବା ଟଙ୍କାକୁ ପଇସା ବା ବର୍ଷକୁ ଦିନ, ଦିନକୁ ମାସ, ତାପରେ ପଇସାକୁ ଟଙ୍କା, କିଲୋମିଟରକୁ ମିଟର, ଏପରି ଭାବରେ କନଭର୍ଟ କରିପାରିବା। ଆଉ ହଁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଶେଷରେ ଗୋଟିଏ ଟ୍ରିକ୍ଟେ ରଖିଛି ଆପଣମାନଙ୍କ ପାଇଁ, ଯେପରି ଆପଣ କନଭର୍ଟ କରିପାରିବେ।
ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଟଙ୍କା ପଇସା ବିଷୟରେ। 1 ଟଙ୍କା ସମାନ 100 ପଇସା। 1 ପଇସା ସମାନ 1/100 ବା 1 ବିଭକ୍ତ 100 ଟଙ୍କା। 1 ଟଙ୍କା ସମାନ 100 ପଇସା ଏବଂ 1 ପଇସା ସମାନ 1/100 ବା 1 ବିଭକ୍ତ 100 ଟଙ୍କା। ଏ ୟୁନିଟ୍ ଗୁଡ଼ିକୁ କିପରି କନଭର୍ଟ କରିବା, ଟଙ୍କାକୁ ପଇସା, ପଇସାରେ ଟଙ୍କା, କିଲୋମିଟରକୁ ମିଟର, ମିଟରକୁ କିଲୋମିଟରରେ, ଏଭଳି କିପରି ଆମେ କନଭର୍ଟ କରିବା, ସେ ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ ତିଆରି କରିଦେବି, ଆପଣମାନେ ତାକୁ ଦେଖିନେବେ। ପ୍ରଥମେ ଏଗୁଡ଼ିକୁ ପୁରା ମନେ ରଖିଦେବେ। ମନେ ରଖିଲା ପରେ ତ ମୁଁ ଶେଷରେ ଆପଣମାନଙ୍କୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ଟେ ରଖିଛି, ସେ ଟ୍ରିକ୍ଟିକୁ ଶେଷରେ ବତାଇଦେବି। ପ୍ରଥମେ ଏହାକୁ ମନେ ରଖିବେ। ତାପରେ ଇଂରାଜୀରେ ଆମେ ଟଙ୍କାକୁ ରୁପିଜ୍ କହୁ, ଏହାକୁ RS ଲେଖୁ, ପଇସାକୁ ପଇସା ଏବଂ ତାକୁ ପି ଲେଖୁ। ଏବଂ ଓଡ଼ିଆରେ ଟଙ୍କାକୁ ଆମେ ଟ ଲେଖିଲେ ବି ଜାଣିପାରୁ ଏହା ଟଙ୍କା ଏବଂ ପଇସାକୁ ଆମେ ପ ଲେଖିଲେ ଜାଣିପାରୁ ଏହା ପଇସା। ତାପରେ ଆସିଲା ସମୟର ପରିମାପ। ଏବେ ଦେଖିବା, 1 ବର୍ଷ ସମାନ 12 ମାସ। ଏବେ 1 ମାସ ସମାନ 1 ବିଭକ୍ତ 12 ବର୍ଷ। 1 ମାସ ସମାନ 30 ଦିନ, 1 ଦିନ ସମାନ 1/30 ବା 1/30 ମାସ। 1 ଦିନ ସମାନ 24 ଘଣ୍ଟା, 1 ଘଣ୍ଟା ସମାନ 1 ବିଭକ୍ତ 24 ଦିନ। 1 ଘଣ୍ଟା ସମାନ 60 ମିନିଟ୍, 1 ମିନିଟ୍ ସମାନ 1 ବିଭକ୍ତ 60 ଘଣ୍ଟା ବା 1/60 ଘଣ୍ଟା। 1 ମିନିଟ୍ ସମାନ 60 ସେକେଣ୍ଡ ଏବଂ 1 ସେକେଣ୍ଡ ସମାନ 1/60 ମିନିଟ୍। ଏ ହେଲା ଘଣ୍ଟାକୁ ଆମେ ଘ ବି ଲେଖିପାରୁ, ମିନିଟ୍କୁ ମି ଲେଖିପାରୁ, ସେକେଣ୍ଡକୁ ସେ ବି ଲେଖିପାରୁ। ଏହାକୁ ସର୍ଟ ଫର୍ମ ଆମେ ଏମିତି ଲେଖୁ। ଇଂରାଜୀରେ ଘଣ୍ଟାକୁ ଆୱାର H ଲେଖୁ, ମିନିଟ୍ ଏମ୍ ଲେଖୁ, ସେକେଣ୍ଡକୁ S। ଏ ଇଂରାଜୀ ଗୁଡ଼ିକ ମୁଁ ଆପଣମାନଙ୍କୁ ଏଥିପାଇଁ ବତାଇ ଦେଉଛି, କାରଣ ଆପଣମାନଙ୍କୁ ଇଂରାଜୀରେ ବି ଯଦି ଆପଣ ଲେଖିବେ ତାହେଲେ ଆପଣଙ୍କୁ ସୁବିଧା ହେବ। ତେଣୁ ଆପଣଙ୍କୁ ଇଂରାଜୀରେ ଜାଣି ରଖିବା ଉଚିତ। ତାପରେ ଦେଖିବା ଦୈର୍ଘ୍ୟ ମାପ। ତ ଏଗୁଡ଼ିକ ଫ୍ରେଣ୍ଡସ୍ କେମିତି ହେଉଛି ପ୍ରଥମେ ଦେଖିଦେବା। ଯେମିତି 1 ବର୍ଷ ସମାନ 12 ମାସ, ତ 1 ମାସ ସମାନ 1 ବିଭକ୍ତ 12 ବର୍ଷ। ଏଗୁଡ଼ିକ ପୁରା ଓଲଟି ଯାଉଛି, ଏଗୁଡ଼ିକ ଧ୍ୟାନ ଦିଅନ୍ତୁ। 1 ମାସ ସମାନ 30 ଦିନ, ଏବେ 1 ଦିନ ସମାନ 1 ବିଭକ୍ତ 30 ମାସ। ଯଦି 1 ଦିନ ସମାନ 24 ଘଣ୍ଟା, 1 ଘଣ୍ଟା ସମାନ 1 ବିଭକ୍ତ 24 ଦିନ। ଏଗୁଡ଼ିକ ଆପଣ ମନେ ରଖିନିଅନ୍ତୁ। ମୁଁ ଅନ୍ୟ ଭିଡ଼ିଓରେ କେମିତି କନଭର୍ଟ କରାଯାଏ ଅନ୍ୟ ଏକ ଭିଡ଼ିଓ ତିଆରି କରିନେବି ଏବଂ ଆପଣମାନଙ୍କୁ ତାକୁ ଦେଖିନେବେ। ଏବେ ଦେଖିବା ଦୈର୍ଘ୍ୟ ମାପ। 1 କିଲୋମିଟର ସମାନ 1000 ମିଟର ଏବଂ 1 ମିଟର ସମାନ 1 ବିଭକ୍ତ 1000 କିଲୋମିଟର। 1 ମିଟର ସମାନ 100 ସେଣ୍ଟିମିଟର ଏବଂ 1 ସେଣ୍ଟିମିଟର ସମାନ 1 ବିଭକ୍ତ 100 ମିଟର। 1 ସେଣ୍ଟିମିଟର ସମାନ 10 ମିଲିମିଟର ଏବଂ 1 ମିଲିମିଟର ସମାନ 1 ବିଭକ୍ତ 10 ସେଣ୍ଟିମିଟର। ଏବେ ଦେଖିବା 1 ହେକ୍ଟୋମିଟର ସମାନ 100 ମିଟର। ତାପରେ 1 ଡେକାମିଟର ସମାନ 10 ମିଟର। 1 ଡେସିମିଟର ସମାନ 1 ବିଭକ୍ତ 10 ମିଟର ବା 1/10 ମିଟର। ତାପରେ 1 ମିଲିମିଟର ସମାନ 1/1000 ବା 1 ବିଭକ୍ତ 1000 ମିଟର। 10 ଡେସିମିଟର ସମାନ 1 ମିଟର ବା 1 ମିଟର ସମାନ 10 ମିଟର ବି କହିପାରିବା। 10 ସେଣ୍ଟିମିଟର ସମାନ 1 ଡେସିମିଟର ବା 1 ଡେସିମିଟର ସମାନ 10 ସେଣ୍ଟିମିଟର। କିମି, କିଲୋମିଟରକୁ ଆମେ କିମି ଲେଖିପାରୁ, ଇଂରାଜୀରେ କିଲୋମିଟର KM ବି ଲେଖୁ। ତାପରେ ମିଟରକୁ ମି ବି ଲେଖିପାରୁ ଆଉ ଇଂରାଜୀରେ M ବି ଲେଖିପାରୁ। ସେଣ୍ଟିମିଟରକୁ ସେମି ଆଉ ଇଂରାଜୀରେ ଲେଖୁ CM। ମିଲିମିଟରକୁ ଆମେ ଲେଖୁ MM, ଓଡ଼ିଆରେ ମିମି। ତାପରେ ହେକ୍ଟୋମିଟରକୁ HM, ଓଡ଼ିଆରେ ହେମି। ତାପରେ ଡେକାମିଟରକୁ ଆମେ ଲେଖୁ ଇଂରାଜୀରେ DKM ଏବଂ ଓଡ଼ିଆରେ ଲେଖୁ ଡେମି। ତାପରେ ଦେଖିବା ଆମେ ଏଗୁଡ଼ା ସବୁ ଫ୍ରେଣ୍ଡସ୍, 1 କିଲୋମିଟର ସମାନ 1000 ମିଟର, 1 ମିଟର ସମାନ 1 ବିଭକ୍ତ 1000। ଦେଖନ୍ତୁ, ଏଠି 1 କିଲୋମିଟର ସମାନ 1000 ମିଟର ଅଛି। ଏବେ ଏଇ 1 ମିଟର, ଏଥିରୁ 1 ମିଟର ସମାନ 1/1000 ହେଇଗଲା, 1/1000 ମିଟର। ଏଠି ବି 1 ମିଟର ସମାନ 100 ସେଣ୍ଟିମିଟର, 1 ସେଣ୍ଟିମିଟର ସମାନ 1/100 ମିଟର। ଏଗୁଡ଼ିକ ବହୁତ ଜରୁରୀ। 1 କିଲୋମିଟର ସମାନ 1000 ମିଟର, 1 ମିଟର ସମାନ 1/1000 କିଲୋମିଟର, 1 ମିଟର ସମାନ 100 ସେଣ୍ଟିମିଟର, 1 ସେଣ୍ଟିମିଟର ସମାନ 10 ମିଲିମିଟର। ଏ ପର୍ଯ୍ୟନ୍ତ ବହୁତ ଜରୁରୀ। ଆଉ ଏଇ ଟଙ୍କା ପଇସାର ଏ ଦୁଇଟି ପୁରା ଜରୁରୀ ଏବଂ ତାପରେ ସମୟର ପରିମାପ ପୁରା ସବୁ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏଠିର ଏତିକି ପର୍ଯ୍ୟନ୍ତ ପ୍ରାୟ ଆମେମାନେ ପଢ଼ୁ। ତାପରେ ଦେଖିବା ଓଜନ ବିଷୟରେ। ଓଜନ 1 କିଲୋଗ୍ରାମ ସମାନ 1000 ଗ୍ରାମ ବା 1 ଗ୍ରାମ ସମାନ 1/1000 କିଲୋଗ୍ରାମ। 1 ହେକ୍ଟୋଗ୍ରାମ ସମାନ 100 ଗ୍ରାମ, 1 ଗ୍ରାମ ସମାନ 1/100 ହେକ୍ଟୋଗ୍ରାମ। 1 ଡେକାଗ୍ରାମ ସମାନ 10 ଗ୍ରାମ ଏବଂ 1 ଗ୍ରାମ ସମାନ 1/10 ବା 1 ବିଭକ୍ତ 10 ଡେକାଗ୍ରାମ। 1 ଡେସିଗ୍ରାମ ସମାନ 1/10 ଗ୍ରାମ, 1 ଗ୍ରାମ ସମାନ 10 ଡେସିଗ୍ରାମ। 1 ସେଣ୍ଟିଗ୍ରାମ ସମାନ 1/100 ଗ୍ରାମ ବା 1 ବିଭକ୍ତ 100 ଗ୍ରାମ। ତାପରେ 1 ଗ୍ରାମ ସମାନ 100 ସେଣ୍ଟିଗ୍ରାମ। 1 ମିଲିଗ୍ରାମ ସମାନ 1 ବିଭକ୍ତ 1000 ଗ୍ରାମ ଏବଂ 1 ଗ୍ରାମ ସମାନ 1000 ମିଲିଗ୍ରାମ। ଏଗୁଡ଼ିକ ସବୁ ଓଲଟି ଯାଇଛି। ଦେଖନ୍ତୁ, 1 କିଲୋଗ୍ରାମ 1000 ଗ୍ରାମ, ଏଠୁ 1 ନେଇଥିଲି, 1/1000 କିଲୋଗ୍ରାମ ହେଇଗଲା। ତାପରେ 100 କିଗ୍ରା ସମାନ 1 କ୍ୱିଣ୍ଟାଲ, ଏହାକୁ ମନେ ରଖିବେ, 1 କ୍ୱିଣ୍ଟାଲ ସମାନ 100 କିଗ୍ରା ଏବଂ 10 କ୍ୱିଣ୍ଟାଲ ସମାନ 1 ମେଟ୍ରିକ୍ ଟନ୍। ତାପରେ ହେଲା କିଲୋଗ୍ରାମକୁ ଆମେ କିଗ୍ରା ଲେଖୁ, ଇଂରାଜୀରେ କେଜି, ହେକ୍ଟୋଗ୍ରାମକୁ HG, ଡେକାଗ୍ରାମକୁ DKG, ଡେସିଗ୍ରାମକୁ DG, ସେଣ୍ଟିଗ୍ରାମକୁ CG, ମିଲିଗ୍ରାମକୁ MG ଏବଂ ଗ୍ରାମକୁ ଓଡ଼ିଆରେ ଗ୍ରା ବି ଲେଖୁ ଆଉ ଇଂରାଜୀରେ ଜି ଲେଖୁ। ତାପରେ ଦେଖିବା ତରଳ ପଦାର୍ଥର ମାପ। 1 ଲିଟର ସମାନ 1000 ମିଲିଲିଟର, 1 ମିଲିଲିଟର ସମାନ 1/1000 ଲିଟର, 1 ଲିଟର ସମାନ 100 ସେଣ୍ଟିଲିଟର, 1 ସେଣ୍ଟିଲିଟର ସମାନ 1/100 ବା 1 ବିଭକ୍ତ 100 ଲିଟର, 1 ଲିଟର ସମାନ 10 ଡେସିଲିଟର, 1 ଡେସିଲିଟର ସମାନ 1 ବିଭକ୍ତ 10 ଲିଟର, 1 ଡେକାଲିଟର ସମାନ 10 ଲିଟର, 1 ଲିଟର ସମାନ 1/10 ବା 1 ବିଭକ୍ତ 10 ଡେକାଲିଟର, 1 ହେକ୍ଟୋଲିଟର ସମାନ 100 ଲିଟର, 1 ଲିଟର ସମାନ 1/100 ବା 1 ବିଭକ୍ତ 100 ହେକ୍ଟୋଲିଟର, 1 କିଲୋଲିଟର ସମାନ 1000 ଲିଟର ଏବଂ 1 ଲିଟର ସମାନ 1/1000 କିଲୋଲିଟର। 1 ହେକ୍ଟୋଲିଟର ସମାନ 100 ଲିଟର, 1 ଲିଟର ସମାନ 1/100 କିଲୋଲିଟର, କିଲୋଲିଟର ସମାନ 1000 ଲିଟର, 1 ଲିଟର ସମାନ 1/1000 କିଲୋଲିଟର। ତ ଫ୍ରେଣ୍ଡସ୍, ଏଠି ଲିଟରକୁ ଆମେ ଲି ବି ଲେଖୁ, ଇଂରାଜୀରେ ଏଲ୍, ମିଲିଲିଟରକୁ ଇଂରାଜୀରେ ଲେଖୁ ML, ଓଡ଼ିଆରେ ଲେଖୁ ମିଲି, ଡେସିଲିଟରକୁ DL ଇଂରାଜୀରେ ଲେଖୁ, ଡେକାଲିଟରକୁ ଲେଖୁ DKL, ହେକ୍ଟୋଲିଟରକୁ ଲେଖୁ HL, କିଲୋଲିଟରକୁ ଲେଖୁ KL। ତ ଫ୍ରେଣ୍ଡ, ଏଠାରେ ଆମକୁ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ରହେ, ସେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ହେଲା 1 କିଲୋଗ୍ରାମ ସମାନ 1000 ଗ୍ରାମ। ପଦାର୍ଥ ମାପର ଇମ୍ପୋର୍ଟାଣ୍ଟ ହେଲା 1 ଲିଟର ସମାନ 1000 ମିଲିଲିଟର, 1 ମିଲିଲିଟର ସମାନ 1/1000 ଲିଟର। ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି, ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଏଗୁଡ଼ିକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଆସିଲା ଭୂମି ମାପ। ଭୂମି ମାପର 100 ଡେସିମିଲ ସମାନ 1 ଏକର ଆଉ 100 ବର୍ଗ ମିଟର ସମାନ 1 ଏକର। ତ ଶେଷରେ ଥିଲା ମୁଁ ଯେଉଁ କହୁଥିଲି ସରପ୍ରାଇଜ୍ ଟ୍ରିକ୍ଟି, ଏବେ ଆପଣମାନଙ୍କୁ ମୁଁ ବତାଇ ଦେଉଛି ଯେପରିକି ସରପ୍ରାଇଜ୍ ଟ୍ରିକ୍ଟା ହେଉଛି। ତ ଫ୍ରେଣ୍ଡ, ସେ ଟ୍ରିକ୍ଟି ହେଲା ଏଇଠି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଏଇତିକି ଜିନିଷଟାକୁ। ଏଇ ଜିନିଷଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଯେପରିକି ଯଦି କିଲୋ ଅଛି ସେଠି ଲାଗିବ 1000, ହେକ୍ଟୋ ଅଛି ଲାଗିବ 100, ଡେକା ଅଛି ମାନେ ଲାଗିବ 10, ଡେସି ଅଛି ମାନେ 1 ବିଭକ୍ତ 10, ସେଣ୍ଟି ଅଛି ମାନେ 1 ବିଭକ୍ତ 100 ଏବଂ ମିଲି ଅଛି ମାନେ 1 ବିଭକ୍ତ 1000। ଏଇଟାକୁ ମନେ ରଖିବାକୁ ପଡ଼ିବ। ଦେଖିବା କେମିତି ହେବ। କିଲୋ ଅଛି ମାନେ ଏଥିରେ କିଲୋ ମାନେ 1000 ଲାଗିଲା ଏଠି ଫ୍ରେଣ୍ଡସ୍, କିଲୋ ଅଛି ମାନେ ଏଠି 1000 ଲାଗିଲା। ତାପରେ ଆସିଲା ହେକ୍ଟୋ, ହେକ୍ଟୋ ମାନେ 100। ଯଦି 1 ହେକ୍ଟୋଗ୍ରାମ କହିଥିବ ତାପରେ ଆମେ 1 ହେକ୍ଟୋ ଜାଗାରେ କ'ଣ କରିବା 100 ଲେଖିଦେବା। ତାପରେ ଏଇ ଗ୍ରାମକୁ ଏଇ ଗ୍ରାମ ଚାଲି ଆସିବ, ଗ୍ରାମ ଥାଉ ବା ମିଟର ଥାଉ ଯାହା ଥାଉ ଏଠି ଲଗେଇଦେବା ଆମେ। ତାପରେ ଆସିଲା ଡେକା, ଡେକା ଥିଲେ 10, ଡେକା 10 ଲଗେଇଦେବା, 10 ଗ୍ରାମ ହେଇଯିବ। ତାପରେ ସେ ଡେସି ଅଛି, ଡେସିର 1/10 ବା 1 ବିଭକ୍ତ 10 ଲଗେଇକି ଡେସି ଜାଗାରେ 1 ବିଭକ୍ତ 10 ଲଗେଇକି ଆମେ ସିଧା ଗ୍ରାମ ଲେଖିଦେବା। ତାପରେ ଆସିଲା ସେଣ୍ଟିଗ୍ରାମ, ସେଣ୍ଟି ମାନେ 1/100 ବା 1 ବିଭକ୍ତ 100। 1 ବିଭକ୍ତ 100 ଲେଖି ସିଧା ସେଣ୍ଟି ଜାଗାରେ 1 ବିଭକ୍ତ 100 ଲେଖିବା, ଏଠାରେ ଗ୍ରାମ କରିଦେବା। ତାପରେ ଆସିଲା ମିଲିଗ୍ରାମ, 1 ମିଲିଗ୍ରାମ। ଏଠି ମିଲିର ଅର୍ଥ 1 ବିଭକ୍ତ 1000, ତ ଏଠି ଲେଖିବା 1 ବିଭକ୍ତ 1000 ଗ୍ରାମ। ଏଇ ଓଜନ। ଏପରି ତରଳ ପଦାର୍ଥରେ ମଧ୍ୟ ସେପରି ହେବ। କିଲୋ, 1000 କିଲୋ ଲିଟର ଅଛି, କିଲୋ ଜାଗାରେ 1000 ଲେଖି ଲିଟର। ତାପରେ ହେକ୍ଟୋ ଅଛି, ହେକ୍ଟୋ ଜାଗାରେ 100 ଲେଖି ଲିଟର। ଡେକା ଜାଗାରେ 10 ଲେଖି ଲିଟର। ଏପରି ଭାବରେ ଆମେ ୟୁନିଟ୍ ଗୁଡ଼ିକୁ ବଦଳାଇ ପାରିବା। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଭଳି ଭାବରେ ୟୁନିଟ୍କୁ ପୁରା ବଦଳାଇ ପାରିବା, ତାର ଗୋଟେ ଭିଡ଼ିଓ ଆଣି ଆପଣମାନେ ତାକୁ ଦେଖିନେବେ। ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦେଖିବାର ଅଛି, ତାହେଲେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।